ଚନ୍ଦ୍ରରୁ ଆସିବ ବିଜୁଳି। ଚନ୍ଦ୍ର ଆଉ ଜହ୍ନମାମୁଁ ହୋଇ ରହିନାହିଁ। ବିଶ୍ୱର ପ୍ରାୟ 80ରୁ ଅଧିକ ଦେଶ ଚନ୍ଦ୍ରପୃଷ୍ଠରେ ପାଦ ରଖିସାରିଛନ୍ତି। ଏପର୍ଯ୍ୟନ୍ତ ଚନ୍ଦ୍ରକୁ ନେଇ ଅନେକ ଗବେଷଣା ହୋଇଛି, ଅନେକ ରୋଚକ ଖୁଲାସା ବି ହୋଇଛି। ଏସବୁ ଭିତରେ ବ୍ରିଟେନର ଜଣେ ବୈଜ୍ଞାନିକଙ୍କ ବୟାନ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ନମସ୍କାର, ମୁଁ ସିମରନ। ଦର୍ଶକ ବନ୍ଧୁ, ଏହି ଚନ୍ଦ୍ର ଆମକୁ ଭବିଷ୍ୟତରେ ବିଜୁଳି ଶକ୍ତି ଯୋଗାଇ ପାରିବ, ଏକଥା ଜଣାପଡ଼ିଛି କିଛି ବୈଜ୍ଞାନିକଙ୍କ ଗବେଷଣାରୁ। ଚନ୍ଦ୍ର ଉପରେ ଗବେଷଣା କରି ବୈଜ୍ଞାନିକ ଟିମ୍ ମାର୍ଶଲ ଏକ ରୋଚକ ତଥ୍ୟ ଦେଇଛନ୍ତି। ଟିମ୍ କହିଛନ୍ତି କି ଚନ୍ଦ୍ରରେ ଏଭଳି କିଛି ଖଣିଜ ପଦାର୍ଥ ଅଛି, ଯାହାଦ୍ୱାରା ବିଜୁଳି ଶକ୍ତି ଉତ୍ପାଦନ ହୋଇପାରିବ। ଚନ୍ଦ୍ରର ପୃଷ୍ଠଭୂମି ମଣିଷମାନଙ୍କ ପାଇଁ ଏକ ବରଦାନ ବୋଲି ପ୍ରମାଣିତ ହେବ, କାରଣ ଚନ୍ଦ୍ରପୃଷ୍ଠରେ ଏପରି କିଛି ଧାତୁ ଅଛି ଯାହାର ଉପଯୋଗ କରି ବିଦ୍ୟୁତ ଉତ୍ପାଦନ ହୋଇପାରିବ। ଟିମ୍ ନିଜର ନୂଆ ପୁସ୍ତକ ଦ ଟାଇମ୍ସରେ ଲେଖିଛନ୍ତି, ଏହି ଧାତୁ ପୃଥିବୀଠାରୁ ଚନ୍ଦ୍ରପୃଷ୍ଠରେ ଅଧିକ ମାତ୍ରାରେ ମିଳିଥାଏ। ଚନ୍ଦ୍ରପୃଷ୍ଠରେ ଖନନ କରି ଏହି ଧାତୁ ସାହାଯ୍ୟରେ ପୃଥିବୀରେ ବିଦ୍ୟୁତ ଶକ୍ତିର ନିଅଣ୍ଟିଆ ସ୍ଥିତିକୁ ଭରଣା କରିହେବ। ଟିମ୍ ମହାକାଶ ଏବଂ ଚନ୍ଦ୍ର ଉପରେ ଗବେଷଣା କରି ଏପର୍ଯ୍ୟନ୍ତ ଅନେକ ପୁସ୍ତକ ରଚନା କରିଛନ୍ତି। ସଦ୍ୟ ପ୍ରକାଶିତ ତାଙ୍କ ପୁସ୍ତକ ଦ ଟାଇମ୍ସର ଏହି ତଥ୍ୟ ସମସ୍ତ ବୈଜ୍ଞାନିକଙ୍କୁ ମହାକାଶ ସମ୍ବନ୍ଧୀୟ ଅନେକ ରୋଚକ ତଥ୍ୟ ଯୋଗାଇଛି। ଚାଇନିଜ୍ ଲୁନାର ଏକ୍ସପ୍ଲୋରେସନ ପ୍ରୋଗ୍ରାମର ମୁଖ୍ୟ ବୈଜ୍ଞାନିକ ଓୟାଙ୍ଗ ଜିୱାନଙ୍କ ଅନୁଯାୟୀ, ଯଦି ଚନ୍ଦ୍ରପୃଷ୍ଠରେ ଏପରି ଧାତୁ ମିଳେ, ତାହା ବିଦ୍ୟୁତ ଉତ୍ପାଦନରେ ସହାୟକ ହେବ। ତେବେ ଏହାଦ୍ୱାରା ଆସନ୍ତା 10,000 ବର୍ଷ ଧରି ଚନ୍ଦ୍ରଠାରୁ ବିଦ୍ୟୁତ ଯୋଗାଣ ହୋଇପାରିବ। 2025ରେ ଚନ୍ଦ୍ରପୃଷ୍ଠକୁ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ପ୍ରେରଣ କରିବା ନେଇ ଯୋଜନା ରଖିଛି ଆମେରିକା। ଆମେରିକୀୟ ଚାହାନ୍ତି ଯେ 2030 ପୂର୍ବରୁ ଚନ୍ଦ୍ରପୃଷ୍ଠରେ ଖନନ କାର୍ଯ୍ୟ ଆରମ୍ଭ ହେଉ। ଆପଣଙ୍କର ମନେ ଥିବ, ନିକଟରେ ଚନ୍ଦ୍ରରୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଦେଇଥିଲା ଚୀନର ମହାକାଶ ଗବେଷଣା ସଂସ୍ଥା। ଏହି ତଥ୍ୟ ଆସିଥିଲା 2022ରେ ପ୍ରେରିତ ଚୀନର ସ୍ପେସ୍ କ୍ରାଫ୍ଟ ରେଞ୍ଜରୁ। ରେଞ୍ଜ ଚନ୍ଦ୍ରପୃଷ୍ଠରୁ ମାଟି ସଂଗ୍ରହ କରିଥିଲା, ଯାହାକୁ ଚୀନ ବୈଜ୍ଞାନିକ ଲ୍ୟାବ୍ରେ ଟେଷ୍ଟ କରିଥିଲେ। ବୈଜ୍ଞାନିକ ଗବେଷଣାରୁ ଜାଣିବାକୁ ପାଇଥିଲେ, ଚନ୍ଦ୍ରପୃଷ୍ଠରୁ ସଂଗୃହୀତ ମାଟିରେ ରହିଛି ହିଲିୟମ୍ 3, ପୃଥିବୀରେ ଯାହାର ଦାମ ଢେର ଅଧିକ। 1 ଗ୍ରାମ ହିଲିୟମ୍ 3ରେ 165 ମେଗାୱାଟ୍ର ବିଜୁଳି ଉତ୍ପାଦନ ହୋଇପାରିବ। 30 ଟନ୍ ହିଲିୟମ୍ 3ରେ ଦେଶସାରା ଲୋକଙ୍କୁ ବିଜୁଳି ମିଳିପାରିବ। ଗୋଟିଏ କେଜି ହିଲିୟମ୍ 3ର ଦାମ ହେଉଛି ପ୍ରାୟ 1.5 ମିଲିୟନ ଡଲାର। ଚୀନର ବୈଜ୍ଞାନିକଙ୍କ କହିବା ଅନୁସାରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 1.1 ମିଲିୟନ ଟନ୍ର ହିଲିୟମ୍ 3 ଥାଇପାରେ। ଏତେ ପରିମାଣ ହିଲିୟମ୍ 3 ଠାରୁ ଯଦି ବିଜୁଳି ଉତ୍ପନ୍ନ ହୁଏ, ତେବେ ସାରା ବିଶ୍ୱରେ 10,000 ବର୍ଷ ପର୍ଯ୍ୟନ୍ତ ବିଜୁଳି ଶକ୍ତିର ଆବଶ୍ୟକତା ପୂରଣ କରିହେବ। ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସର୍ବାଧିକ ହିଲିୟମ୍ 3 ଭରି ରହିଛି, ଯେଉଁଠିକୁ ନିକଟରେ ଚନ୍ଦ୍ରଯାନ 3 ପ୍ରେରଣ କରାଯାଇଛି। ତେବେ ଅପେକ୍ଷା, ଚନ୍ଦ୍ର କେବେ ଦେବ ବିଜୁଳି। ତେବେ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ରହୁଛି, ନମସ୍କାର।